ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ବୃଷ ରାଶିରେ ଏଇ ବର୍ଷ ରାଶିଫଳ ଆପଣଙ୍କର କେମିତି ଯାଉଛି। ବୃଷ ରାଶିରେ ଆପଣଙ୍କର ପ୍ରଥମେ ଆସନ୍ତୁ ଜାଣିନେବା ପାରିବାରିକ ସ୍ଥିତି ଆପଣଙ୍କର କେମିତି ରହିବ। ପାରିବାରିକ ସ୍ଥିତି ମୋଟାମୋଟି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲରେ ରହିବାର ସମ୍ଭାବନା ଯୋଗ ରହିଛି। ମାତ୍ର ପରିବାରରେ କାହାର ଶାରୀରିକ ଅସୁସ୍ଥତାକୁ ନେଇକି ଆର୍ଥିକ ଖର୍ଚ୍ଚାନ୍ତ ଆପଣଙ୍କୁ ହେବାର ପଡ଼ିପାରେ। ସେଥିପାଇଁ ଯେଉଁ ପାରିବାରିକ ସ୍ଥିତିରେ ସମସ୍ତଙ୍କର ହେଲ୍ଥଟାକୁ ଯେମିତି ଠିକ୍ରେ ରଖିବେ, ସେଇଟା ଆପଣଙ୍କର ଦାୟିତ୍ୱ। ସମସ୍ତଙ୍କର ଯଦି ବୟସ୍କ ବ୍ୟକ୍ତି ଘରେ କିଏ ଅଛନ୍ତି, ମେନଲି ତାଙ୍କର ହେଲ୍ଥର ଆପଣଙ୍କର କେୟାର ନିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ରହିବ। ଆର୍ଥିକ ସ୍ଥିତିକୁ ଆମେ ଦେଖିବା। ବୃଷ ରାଶିର ଆର୍ଥିକ ସ୍ଥିତି ଯଦି ଆମେ ଦେଖିବାକୁ ଯାଉଛୁ, ଆର୍ଥିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ ଏଇ ବର୍ଷ। ଆପଣଙ୍କର ଆୟ ଯେତିକି ବ୍ୟୟ ସେତିକି ରହିବ। ପ୍ରଥମ ଆପଣଙ୍କର ଅକ୍ଟୋବର ମାସ ପର୍ଯ୍ୟନ୍ତ ବ୍ୟୟ ଭାବଟା ଟିକେ ଅଧିକ ରହିବ, ନଚେତ ଆପଣଙ୍କର ଆୟର ସ୍ରୋତ, ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। କିଛି ଆପଣଙ୍କର ପୁରୁଣା ଅଟକି ରହିଥିବା ପଇସା ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗ ଦେଖାଦେଉଛି। ମାତ୍ର ଯେଉଁ କୌଣସି ପ୍ରକାର କୋର୍ଟ କଚେରୀ ମାମଲା, ହସ୍ପିଟାଲ କ୍ଷେତ୍ରରେ କୌଣସି ପ୍ରକାର ଗଣ୍ଡଗୋଳ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ବ୍ୟୟ ଯୋଗ ମଧ୍ୟ ଦେଖାଦେଉଛି। ତେଣୁ କୋର୍ଟ କଚେରୀ ମାମଲା, ଶାରୀରିକ ଅସୁସ୍ଥତାରୁ ଟିକେ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଜବ୍ ମ୍ୟାଟର ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମକ୍ଷେତ୍ରରେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଶନିଙ୍କର ସ୍ଥିତି, ଯେତିକି କର୍ମ କରିବେ ସେଇ ଅନୁଯାୟୀ ଫଳପ୍ରାପ୍ତି ହେବ। ତେଣୁ ଆପଣଙ୍କର ଶନିଙ୍କର ଯେହେତୁ କର୍ମକ୍ଷେତ୍ରରେ ରହିଛନ୍ତି, ଆଉ ଶନିଙ୍କର କର୍ମକ୍ଷେତ୍ର ହେଉଛନ୍ତି ମଧ୍ୟ କୁମ୍ଭ ଘର, ତେଣୁ ସବୁବେଳେ କର୍ମ ପ୍ରତି ନଜର ରଖନ୍ତୁ, ଚେଷ୍ଟା କରନ୍ତୁ କାମକୁ ଯେଉଁ ଦିନର କାମ ଠିକ୍ ସେଇ ଦିନରେ ଶେଷ କରିବା ପାଇଁ। ଏବଂ ଯଦି ପାରୁଛନ୍ତି, ଆପଣଙ୍କର ଯଦି ଉପର ଅଫିସରଙ୍କ ମାନଙ୍କ ସହିତ ଟିକେ ସମ୍ବନ୍ଧ ଠିକ୍ଠାକ୍ ରଖନ୍ତୁ। ଅଯଥା ଯୁକ୍ତି ତର୍କ ଗଣ୍ଡଗୋଳ ଅଫିସରେ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରକୁ ଆମେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କର ମୋଟାମୋଟି ଭଲରେ ରହିବାର ସମ୍ଭାବନା ଯୋଗ ରହିଛି। ମାତ୍ର ବର୍ଷର ଦ୍ୱିତୀୟ ଭାଗ, ମାତ୍ର ଆପଣଙ୍କର ଯେଉଁଟା ଅକ୍ଟୋବର ମାସ ପରେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଆରମ୍ଭ ହେବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ପୁଞ୍ଜିନିବେଶ ମଧ୍ୟ କରିବେ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଯାଉଛି। ଏଜୁକେସନକୁ ଉପରେ ଆମେ ନେଇକି କୋଶ୍ଚିନ୍ ଯିବା ଏବେ। ଏଜୁକେସନ ଉପରେ ଯେଉଁ ପିଲାମାନେ ପାଠ ପଢ଼ିବାକୁ ବାହାରକୁ ଯିବାକୁ ଚାହୁଁଛନ୍ତି, ଟିକେ ୱେଟ୍ କରନ୍ତୁ ଏଇ ବର୍ଷ। କାହିଁକିନା ଆପଣଙ୍କର ଯଦି ଏଜୁକେସନକୁ ନେଇକି ବାହାରେ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ଆର୍ଥିକ ଖର୍ଚ୍ଚାନ୍ତ ପ୍ରବଳ ମାତ୍ରାରେ ଦେଖାଦେଉଛି। ଯେଉଁ ପିଲାମାନେ ଏଜୁକେସନ ପାଇଁ ଚିନ୍ତିତ ଅଛନ୍ତି, ବହୁ ପରିଶ୍ରମଯୁକ୍ତ ହୁଅନ୍ତୁ, ତେବେ ଆପଣଙ୍କର ରେଜଲ୍ଟ ଆପଣଙ୍କ ଠିକ୍ଠାକ୍ ମିଳିବ। ଏଜୁକେସନକୁ ନେଇକି ମନ ମଧ୍ୟ ବିଚଳିତ ହୋଇପାରେ, କେଉଁ ଲାଇନ୍ ଚୁଜ୍ କରିବେ ସେଇଟା ମଧ୍ୟ ଆପଣଙ୍କର ମନରେ ସବୁବେଳେ ଅଶାନ୍ତି ସୃଷ୍ଟି କରିପାରେ। ହେଲ୍ଥ ଉପରେ ଦେଖିବାକୁ ଯିବା, ହେଲ୍ଥ ମୋଟାମୋଟି ଏହି ବର୍ଷ ଆପଣଙ୍କର ନିଜର ହେଲ୍ଥ ଭଲ ରହିବ, ପାରିବାରିକ ହେଲ୍ଥ ଟିକେ ଅସୁବିଧା ରହିବ, ନିଜର ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ତେବେ ମଧ୍ୟ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ଏଇ ଦୁଇଟା ମାସରେ ଆପଣଙ୍କର ଚେଷ୍ଟ ମାନେ ଟାଇଫଏଡ଼୍ କିମ୍ବା ଆପଣଙ୍କର କୌଣସି ପ୍ରକାର ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗାଈକୁ କିଛି ଖାଦ୍ୟ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ଆମର କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ଆମେ ନୂତନ ନୂତନ ଭିଡ଼ିଓ ସହିତ ଆପଣଙ୍କ ଆଗରେ ଉପସ୍ଥିତ ହଉ। ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଦିନର ଅପଡେଟ୍ ମଧ୍ୟ ଆପଣ ପାଆନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।